ସାଇକ୍ଲୋନ୍ ନେଇକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ କାଜ କରିଛି, ଭଲ କରିଛି। କାହିଁକି ସବୁ ଲୋକମାନକେ ସରେଇ ଦେଲା ଏଠି, ଆଉ ଜଲେ ପାଣିରେ ଯାଇବାକୁ ଦେଲେନି। ପୁଲିସ সব সময়। ହଁ, ସେ କଥା ତ ଠିକ, କିନ୍ତୁ କାର୍ଯ୍ୟ থেকে ବେଶୀ ପ୍ରାଣ ବେଶୀ, ଜୀବନ ବେଶୀ। ତ ସେ ଜୀବନଟା ଚାଲିଗଲେ ଆଉ କାଜ ରହିବନି ଆଉ କାଜ। ହଁ, ଏକଦମ ଏକଦମ ପ୍ରଶାସନ ଠିକ କାମ କରୁଛି। ସେ ପ୍ରଶାସନ ଠିକ କରିଛି କି ଆଜି ସବୁ ଲୋକ ଏଇ ପାଣି ପାଖରେ ହଟାଇ ଦେଲି, ସବୁ ଭଲ ହେଇଛି। ଏଇ ମୋ ଜন্য ମୁଁ ବା କୋଲକାତା থেকে ଆସିଛି, ଭଲ ମୋ ନା ଦୁଃଖ ଦେଖ, ମୁଁ ଏଇ ବୁଲିବାକୁ ଆସିଛି, ଟିକେ ତ ଦୁଃଖ ହେବ। ମୁଁ ପାଣି ହଁ ଯିବାକୁ ପାରିଲିନି, କିନ୍ତୁ କିଛି ତ ମାନିପାରିବ। ଆଉ ସେଇ କଥାଟା ଏଇ କଥା, ହଁ, କିନ୍ତୁ ଏ କଥାଟା ମାନିପାରିବ ଯେ ସରକାର ଯେଉଁ କାଜ କରିଛି ଭଲ କରିଛି। ଭଲ ଜନରେ କିଛି କାଜ ବାଦ হলে তো কোনো অসুবিধা নাই, ঠিক আছে।
उड़ीसा गवर्नमेंट अच्छा काम किया था, बहुत बहुत अच्छा काम करता है। वॉलंटियर जो दिया, पुलिस का लाइफ गार्ड जो दिया, वो समुद्र में घुसने नहीं देता। साइक्लोन आता है, बहुत उत्ताल हो रहा है समुद्र, डेंजर हो जाता है, एक्सीडेंट हो जाएगा ना, कोई दिक्कत नहीं है। आगे प्राण है, आगे लाइफ, then enjoy. इसलिए बहुत बहुत अच्छा काम करता है उड़ीसा गवर्नमेंट। हम आके तो देखता है तो जे इतना आदमी आया, लाखों लाखों आदमी आए, अरे बहुत है, बहुत बहुत है, उत्ताल है हो रहा है, जे कोनो मुहूर्त माने एनी टाइम डेंजर हो जाता है। इसलिए उड़ीसा गवर्नमेंट जा कर रहा है, अच्छा काम कर रहा है। कोई हाँ, एकदम एकदम एकदम। हम तो जाता ही नहीं, गवर्नमेंट का जो निर्देश देता है वो हम तो मानते हैं। इतना लोग खड़ा है, वो तो जलपतन नहीं जाता है, तो इसलिए ये होना चाहिए, एकदम एकदम एकदम।
ସେମାନେ ତ ମାନୁନାହାନ୍ତି, କିନ୍ତୁ ତାଙ୍କୁ ବହୁତ ଆକଟ କରାହେଇଛି। ଯେହେତୁ ପାଗ ଦିନକୁ ଦିନ ବିଗିଡ଼ି ଯାଉଛି, ପ୍ରତି ଘଣ୍ଟା ଘଣ୍ଟା ପାଗ ବିଗିଡ଼ି ଯାଉଛି। ଲହଡ଼ି ବହୁତ ଆଗ ଅପେକ୍ଷା, ପୂର୍ବ ଦିନ ଅପେକ୍ଷା ଲହଡ଼ି ବହୁତ ଆସୁଛି, ସମୁଦ୍ର ପାଣି ପୁରା ଗୋଳିଆ ଅଛି। ତେଣୁକରି ଆମେ ସେଥିପାଇଁ ଲୋକମାନଙ୍କୁ ଖାଲି କରିଦେଇଛୁ। ଯେହେତୁ ସେମାନେ ସମୁଦ୍ର ବିଷୟରେ ବୁଝୁନାହାନ୍ତି ନା, ତେଣୁ ତାଙ୍କୁ ଆମେ ସଚେତନ କରୁଛୁ।